ଭିତରେ ଅର୍ଚ୍ଚନା ଜଗା, ବାହାରେ କିଏ? କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ଅର୍ଚ୍ଚନାଙ୍କର ଯେଉଁ ଏଣ୍ଡେଭର କାର୍କୁ ଇଡି ଖୋଜୁଥିଲା, ସେହି 40 ଲକ୍ଷର କାର୍ ଶେଷରେ ଜବତ ହୋଇଛି। ତେବେ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ଜେଲରେ ଥିବାବେଳେ ବାହାରେ ସେମାନଙ୍କ ପାଇଁ କିଏ ସେମାନଙ୍କ ଗୁଇନ୍ଦା ସାଜିଛି, ସେ ନେଇ ଉଠିଛି ପ୍ରଶ୍ନ। ଶୁକ୍ରବାର ରାତିରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍କୁ ଭୁବନେଶ୍ୱରରେ ମଞ୍ଚେଶ୍ୱର ଅଞ୍ଚଳରେ କେହି ରଖିଦେଇ ଚାଲି ଯାଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଏହାକୁ ଜବତ କରିଛି ଇଡି। ତେବେ ପ୍ରଶ୍ନ ଉଠୁଛି, କିଏ ରଖିଥିଲା କାର୍? ଗାଡ଼ି ଛାଡ଼ି ଯାଇଥିବା ବ୍ୟକ୍ତି ଅର୍ଚ୍ଚନାଙ୍କର କ'ଣ ହେବେ? କେମିତି ଗାଡ଼ି ରଖିବା ପରେ ହଠାତ୍ ଉଭାନ ହୋଇଗଲା? ଏବେ ବି ଆକ୍ଟିଭ ରହିଛନ୍ତି କି ଅର୍ଚ୍ଚନାଙ୍କ ପାର୍ଟନର? ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରମାଣ ନଷ୍ଟ କରିବାକୁ ମସୁଧା ଚାଲିଛି କି? ବର୍ତ୍ତମାନ ଦାମୀ ଗାଡ଼ି ଜବତ ହେବା ପରେ ଅର୍ଚ୍ଚନା ନାଗ ମାମଲାରେ ଏଭଳି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଏହାର ତନାଘନା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁ ଅଞ୍ଚଳରୁ କାର୍ ମିଳିଛି, ସେଠାକାର ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ଇଡି।
ଗାଡ଼ିଟିକୁ ଯେତେବେଳେ ଅର୍ଚ୍ଚନା କିଣିଥିଲେ, ସେତେବେଳେ ଗୋଟେ ମାସ ଭିତରେ ପାଖାପାଖି 40 ଲକ୍ଷ ଟଙ୍କା ଦେଇକି ଗୋଟିଏ ମାସରେ ସୁଝିଥିଲେ। ତ ଟଙ୍କା କେଉଁଠୁ ଆସିଥିଲା ଏବଂ ଯେଉଁ ଚେକ୍ ଗୁଡ଼ିକ ସେ ଦେଇଥିଲେ, ସେଇ ପିରିୟଡ଼ ଭିତରେ ଅର୍ଚ୍ଚନାଙ୍କୁ କିଏ ଟଙ୍କା କାରବାର କରିଥିଲେ କି, ତାହା ମଧ୍ୟ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ସୁଦ୍ଧା ରହିବ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ।
ସମନ ପାଇଥିବା 12 ଜଣଙ୍କ ସହ ରହିଛି କି ଅର୍ଚ୍ଚନା ସାମ୍ରାଜ୍ୟ ସହ ଲିଙ୍କ? ରାଜନେତାଙ୍କୁ ବି ଘୋଷରା ଯାଇପାରେ ଇଡି ଅଫିସ। ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତକୁ ଜୋରଦାର କରିଛି। ଖଗେଶ୍ୱରର ରିମାଣ୍ଡ ଅବଧି ଶେଷ ହୋଇଛି। ଅର୍ଚ୍ଚନା ସହ ସମ୍ପର୍କ ରଖିଥିବା 12 ଜଣଙ୍କୁ ହାଜର ପାଇଁ ଇଡି ନୋଟିସ୍ ଜାରି କରିଛି। ଆସନ୍ତା 21ରୁ 27 ତାରିଖ ଭିତରେ ଏହି 12 ଜଣଙ୍କୁ ହାଜର ପାଇଁ ସମନରେ ଉଲ୍ଲେଖ ରହିଛି। ଏମାନଙ୍କ ମଧ୍ୟରେ କିଛି ପ୍ରତିଷ୍ଠିତ ବ୍ୟବସାୟୀ ଓ ବିଲ୍ଡର ରହିଥିବା ଜଣାପଡ଼ିଛି। କୁହାଯାଉଛି, ଏମାନେ ଅର୍ଚ୍ଚନାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 7 ଜଣଙ୍କର ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର ହୋଇଥିବା ବେଳେ ଅନ୍ୟମାନେ ଅର୍ଚ୍ଚନାଙ୍କ ନାଗଫାଶରେ ଫସିଥିବା ଚର୍ଚ୍ଚା ହେଉଛି। ଏମାନଙ୍କୁ ନେଇ ଇଡି ମନରେ ଥିବା ପ୍ରଶ୍ନ ହେଉଛି, ଏମାନଙ୍କ ସହ ଅର୍ଚ୍ଚନାର କି ସମ୍ପର୍କ ଥିଲା? ବିଭିନ୍ନ ସମୟରେ କାହିଁକି ମୋଟା ଅଙ୍କର ଟଙ୍କା କାରବାର ହୋଇଥିଲା? ଅର୍ଚ୍ଚନାଙ୍କଠାରୁ ସେମାନେ କି ଲାଭ ପାଇଛନ୍ତି? ଅର୍ଚ୍ଚନାଙ୍କ ସାମ୍ରାଜ୍ୟ ବିସ୍ତାରରେ ଏମାନଙ୍କର କି ଭୂମିକା ରହିଛି? ହନି ଟ୍ରାପ୍ ନା ବ୍ଲାକମେଲ ଯୋଗୁଁ ଟଙ୍କା ଦେଇଛନ୍ତି କି?
ଯେହେତୁ ଜଣଙ୍କ ପରେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଦେବା ଆରମ୍ଭ ହେଲାଣି, ଏଥିରେ ରାଜନେତାଙ୍କ ପାଳି ମଧ୍ୟ କେବେ ପଡ଼ିବ, ଯାହାକୁ ନେଇକି କି ରାଜନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି।
ବର୍ତ୍ତମାନ ଇଡି ନଜରରେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର। ଶ୍ରଦ୍ଧାଞ୍ଜଳିଙ୍କ ବୟାନ ଇଡି ତଦନ୍ତ ପାଇଁ ବେଶ ଗୁରୁତ୍ୱ ରଖୁଥିବା ବେଳେ ଆସନ୍ତା 22 ତାରିଖରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ବୟାନ ରେକର୍ଡ କରିବ ଇଡି। ତେବେ ଆଗକୁ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଇଡି ସମନ ଜାରି କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।